ଆଜି ରାଷ୍ଟ୍ରପତି ନିର୍ବାଚନ ଭୋଟ ଗ୍ରହଣ କରାଯାଇଛି। ରାଇସିନା ହିଲ୍ କିଏ ଅକ୍ତିଆର କରିବେ, ଏନେଇ 21 ତାରିଖରେ ଫଳାଫଳ ଜଣାପଡ଼ିବ। ଦେଖିବାକୁ ଗଲେ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ସୁନିଶ୍ଚିତ ଥିବାବେଳେ ମୁର୍ମୁଙ୍କ ଗାଁରେ ଥିବା ମନ୍ଦିର, ଆଦିବାସୀ ଠାକୁର, ଜାହିରା ପୀଠଗୁଡ଼ିକରେ ଦିଦିଙ୍କ ଜିତିବା ନେଇ ପୂଜାର୍ଚ୍ଚନା କରିବାରେ ଦେଖିବାକୁ ମିଳିଛି। ହିନ୍ଦୁ ସମ୍ପ୍ରଦାୟ ଲୋକେ ମନ୍ଦିରରେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ପୂଜାର୍ଚ୍ଚନା କରୁଛନ୍ତି। ଆଉ କେତେବେଳେ ଆଦିବାସୀ ସମ୍ପ୍ରଦାୟର ଲୋକେ ଜାହିରା ପୀଠରେ ଦିଦି ଜିତିବା ନେଇ ପୂଜାପାଠ କରାଯାଉଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଦୀପକ କୁମାର ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।